ଅନୁସୂଚିତ ଜାତି ଆମର ବିଭାଗ କଂଗ୍ରେସ ତରଫରୁ ଯେଉଁ ସୂଚନା ଦେଲେ, ସେଇ ବିଷୟରେ ଆମର ଆସନ୍ତାକାଲି 19ରୁ 20 ପର୍ଯ୍ୟନ୍ତ ଆମର ଦିନ ରାତି ଧାରଣା, 24 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସାଯିବ। ଏବଂ ଏ ବିଷୟରେ ବିଶେଷ ଭାବରେ ଯାହା ଉଲ୍ଲେଖ କଲେ, ସେଇ ଭିତରେ ମୁଁ ଆଉ ଦ୍ୱିତୀୟ ଥର କହିବା ପାଇଁ ଚାହୁଁନି। କିନ୍ତୁ ଆମର ବିଶେଷ ଚିନ୍ତା ଏଇଆ ଯେ ଆମର ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଥିବା ସତ୍ତ୍ୱେ ଆମର ଯେଉଁ ଆଦିବାସୀ ଯେଉଁ ଆଇନ ଅଛି, ଯେଉଁ ST SC ଆଇନ ଥିଲା, ତାକୁ DSP ଲେଭେଲରେ ପୂର୍ବରେ ନିରୀକ୍ଷଣ କରାଯାଉଥିଲା, ଇନକ୍ୱାରି। କିନ୍ତୁ ବର୍ତ୍ତମାନ ତାକୁ ତାର ମର୍ଯ୍ୟାଦାଟାକୁ ହ୍ରାସ କରି ଗୋଟେ IIC କିମ୍ବା ASI କରିବେ, ଏହା ଆମର ନିନ୍ଦନୀୟ ବିଷୟ। ତେଣୁ ଆମେ ବିଶେଷ କରି ସେଇଟା କହୁଛୁ ଯେ ଆମର DSP ଲେଭେଲରେ ଯେଉଁ ଥିଲା, ତାକୁ ପୁନର୍ବାର ସେଇ କାନୁନକୁ ବାହାଲ କରାଯାଉ ଏବଂ ପଞ୍ଚାୟତ ରାଜ ORB actor ଯେଉଁ 1975 ଅନୁଯାୟୀ ରାଜ୍ୟର ସମସ୍ତ SC ST ବର୍ଗର ସରକାରୀ ଚାକିରିଆମାନଙ୍କୁ ପ୍ରମୋସନ୍ ଆମର ଯେଉଁ ଦିଆଯାଉଥିଲା, ସେଟାକୁ ପୁନର୍ବାର କରାଯାଉ ଏବଂ 80ଟି ବିଭାଗରେ ଯେଉଁ 80ଟା ପଏଣ୍ଟ ଅଛି ପ୍ରତ୍ୟେକ ବିଭାଗରେ, ତା ରୋଷ୍ଟର ମଧ୍ୟ ସମସ୍ତଙ୍କୁ ଉପଲବ୍ଧ କରାଯାଉ। ତା ସତ୍ତ୍ୱେ ଆମର ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେଉଁଟାକୁ ତାର ନାଁ ପରିବର୍ତ୍ତନ କରାଗଲା ଏବଂ 125 ଦିନ ଯେଉଁ କହୁଛନ୍ତି, ସେଟା ଖାଲି ବାହ୍ୟ ଆସ୍ପଟ ଏବଂ ଆମର ଯାହା ଥିଲା ତାର ପୁନର୍ବାର MGNREGAକୁ ବାହାଲ କରାଯାଉ ଏବଂ ପେସା ଏବଂ FRA forest right act ଯେଉଁ ଆଇନ ଥିଲା, ସେଟାକୁ ସଠିକ୍ ଭାବରେ ଓଡ଼ିଶାରେ ଲାଗୁ କରାଯାଉ। ଏସବୁ ଜିନିଷ ନେଇକରି ଆମର ଆଦିବାସୀ ବିଭାଗ ଆଉ କଂଗ୍ରେସ ଯେଉଁ ST SC ଦୁଇ ଜଣ ମିଶି ଆମେ ସରକାରଙ୍କୁ ପାଖରେ ଆମର ନିବେଦନ ରହିବ ଏବଂ ସେଥିପାଇଁ ଆମର ଏଟା 24 ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ସାରା ରାଜ୍ୟର ଆଦିବାସୀ ଏବଂ ଅନୁସୂଚିତ ଜାତିମାନେ ଆମର ଯେଉଁ କର୍ମୀ ସମସ୍ତେ ଏଠି ଆସି ଧାରଣା ଦେବେ। ସେଥିପାଇଁ ଆମେ ଆପଣମାନଙ୍କୁ।